ପଦ୍ମ ଫୁଲ ଭଲ ହେଇନି। ହାତ କାଟୁଛି ଏଥିରେ କଲାବେଳକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମାଣବସା ଗୁରୁବାରରେ ପଡ଼ିଗଲା ଝୋଟି। ମାଆଙ୍କର ଫେଭରାଇଟ୍ ପଦ୍ମ ଫୁଲ। କୁଆଡ଼େ ଗଲା? ଛିଡ଼ା। ଝୋଟି ପଡ଼ିଯାଇଛି, ଦେଖନ୍ତୁ ଏଠି। ଝୋଟି ସରିଗଲା। କାଲି ଗୁରୁବାର ଲାଷ୍ଟ, ଏଠି ତୃତୀୟ ପାଳି ଗୁରୁବାର ଆଉ ଲାଷ୍ଟଟା ତ ଆପଣମାନେ ଜାଣିଥିବେ ମାଣବସା। ମାଣବସାରେ ପୁରା ଫୁଲ୍ ହେଇଯିବ ଆଉ ଦେଖିପାରୁଥିବେ ଆପଣମାନେ ସମସ୍ତେ। ତ ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଦିନ ପରେ ଆଜି ଆସିଛି ଇଭିନିଂ ୱାର୍କରେ, କିନ୍ତୁ ବହୁତ ସନ୍ଧ୍ୟା ମାନେ ଅନ୍ଧାର ହେଇଗଲାଣି। ତ ଆଜି ଟିକେ ଲେଟ୍ ହେଇଗଲା। ଲେଟ୍ ଏଇଥିପାଇଁ ହେଲା କି ଯେହେତୁ ଆଜି ମୁଁ ଏକା ଆସିନି, ଆଜି ମୋ ସହିତ ଦୁଇ ଜଣ ଆସିଛନ୍ତି। ଗୋଟେ ମୋ ଭଉଣୀ ଝିଅ ମାନେ ଝିଆରୀ ଆସି, ଅନ୍ଧାର ହେଇଛି, ମୁଁ ଦେଖେଇଦେବି ଆଗକୁ। ଆଉ ଗୋଟେ ଆମର ଆସି କିନ୍ତୁ ଭିଡ଼ିଓରେ ଆଲାଉ ନାହିଁ ତାକୁ, ତଥାପି ପଛପଟୁ। ତ ଚାଲନ୍ତୁ, ଆଜି ସେମାନେ ଗୋଟେ ନୂଆ ଜାଗାକୁ ନେଇକି ଯିବେ, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ବାଣପୁରରେ ରହିବା ଭିତରେ ବି ଜାଣିନି ଯେ ସେ ଜାଗାଟା କେଉଁଠି ଅଛି। ତ ଚାଲନ୍ତୁ ତାଙ୍କ ସହିତ ଯିବା, ପାର୍କ ଟାଇପ୍ର। ଚାଲନ୍ତୁ ଯିବା। ମୁଁ ସେଇଠି ଭିଡ଼ିଓ କରୁଛି, ଯେହେତୁ ଅନ୍ଧାର ହେଇଛି, ମୋ ମୁହଁ ଠିକ୍ସେ ଦେଖାଯାଉନି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଆସିଗଲୁ। ତ ସେମାନେ ମୋତେ ଯେଉଁଠିକି ଆଣିବାକୁ ଚାହୁଁଥିଲେ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଯେଉଁମାନେ ବାଣପୁର ଲୋକ ସେମାନେ ଜାଣିପାରିବେ ଏଠି NH office ଅଛି। ଏଇଟା ପଛପଟ ମେଡ଼ିକାଲ ପଛପଟଟା। ତ ସେମାନେ ନେଇକି ଆସିଲେ। ତ ଚାଲନ୍ତୁ ଯିବା, କେମିତି କ'ଣ ସବୁ ପାର୍କ ଭିତରେ ଅଛି ମୁଁ ଆପଣମାନେ ସମସ୍ତଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା, ଡେରି କରିବାନି। ଦୁଇ ଜଣ ଯାକ କାର୍ଟୁନ୍ କ'ଣ କରୁଛନ୍ତି ମୁଁ ଦେଖାଉଛି। ଆପଣ ଦେଖନ୍ତୁ, ଏ ଝିଆରୀ ଆଉ ଇଏ କ'ଣ ସାଙ୍ଗ ଆଉ ସାଙ୍ଗ। ତ ଦୁଇ ଜଣ ଯାକ ଏଠି ଏକ୍ସରସାଇଜ କରୁଛନ୍ତି। ମାନେ ଏଇଟା ଗୋଟେ ପୋଖରୀ ଅଛି, ପୋଖରୀ ସାଇଡ଼ରେ ଜଷ୍ଟ ମାନେ ପାର୍କ ନୁହଁ କିନ୍ତୁ ଚାଲିବା ପାଇଁ ଜଷ୍ଟ ରୋଡ଼ ଟାଇପ୍ର ଦେଖିପାରୁଥିବେ, ଏଇ ଟାଇପ୍ର, ଆଉ କିଛି ନାହିଁ। ସାଇଡ଼ରେ ପୋଖରୀ ଅଛି। ତ ଚାଲନ୍ତୁ, ସବୁ ପ୍ରକାର ମେସିନ୍ ଅଛି। ମୁଁ ତ ଏମିତିରେ 10-15 ଦିନ ହେଲା ଯାଇନଥିଲି ପାର୍କ, ତ ଆଜି ମେସିନ୍ରେ ଏକ୍ସରସାଇଜ କଲାବେଳକୁ କେତେ ଶାନ୍ତି ଲାଗିଲା, ଯାହା ହଉ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି, ତାପରେ ମୁଁ ଯାଇକି ଏକ୍ସରସାଇଜ କରିବି। ଏଇଟା କଲି ନା। ଏଇ ତ ବସି ପଡ଼ି, ବସେ ବସେ, ଆରେ ବସେ ବସେ। ନାଇଁ, ଭିଡ଼ ମୁଁ ତଳକୁ କରିଦେଇଛି, ମୁହଁ ଦେଖାଯାଉନି। ତୁ ବସୁନୁ, ତୁ ବସେ ବସେ, ବସୁନୁ ଡେଙ୍ଗି। ଆଲୋ ଏଡ଼େ ଆଉ କାଖି
କାଖି ବସେଇ ଦିଅ।
ଆସେ।
ବେଜିତି ଚେକି ପାରିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଲିଛି ମସ୍ତି। ଏଇଟା ହେଉଛି ନୂଆ କି ତିଆରି ହେବାକୁ, ଦେଖିପାରୁଥିବେ ଏଇଠି ସିମେଣ୍ଟ ଅଛି, ଏଇଟା ହଲୁଛି। ତ ସେଥିପାଇଁ ଏମାନଙ୍କୁ ପାଦରୁ ଦେଖନ୍ତୁ ମାଟି ପୁରା କେତେ ମାନେ ଇଏ ଦୂରତା ବହୁତ ଏଠି ଅଛି। ତ ଏଇ ଲେବଲରେ ଆସିଲା ବେଳକୁ ଆଉ ଯେଉଁମାନଙ୍କ ହାଇଟ୍ କମ୍ ସେମାନଙ୍କୁ କିଛି ଲାଗିବନି। ଆଉ କିନ୍ତୁ ବହୁତ ମସ୍ତ ଜାଗା ହେଉଛି, ମାନେ ଚାରିପଟ ଦେଖିପାରୁଥିବେ, ସେଇଠୁ ଏମିତି ଆସିବ। ଆଉ କିନ୍ତୁ ମଝିରେ ପୋଖରୀ, ଆଉ ସେପଟଟା ହେଉଛି ସେ ବିଲ୍ଡିଂଟା ହେଉଛି NH office ଆମର ବାଣପୁରର। ତ ପୁରା ହୋଲ୍ ଗୋଟେ ରାଉଣ୍ଡ ମାରିବ। ଆଉ ତ ଚାଲିବା ପାଇଁ ଏଠି ଏକୁଟିଆ ଚାଲିବା ପାଇଁ ଟିକେ ଭଲ ଅଛି, ମାନେ ଦୌଡ଼ି ପାରିବ, ଯାହା ବି କରିପାରିବ। ତ ଫ୍ରେଣ୍ଡସ୍, ଆଜି ପୁରା ବହୁତ ସାରା ମସ୍ତି ହେଲା, ମାନେ ଯେତିକି ଏକ୍ସରସାଇଜ ହେଉଛି ସେତିକି ଆମେ ହସି ହସି ଗଡ଼ୁଛୁ। କୋଉଟାରେ? ସେଇଟା ହଁ, ସେଇଟା ଖେଳିବ ତ। ହଁ, ଏଇଠି କରିବ, ଏଇଠି ଗୋଟେ ଲାଇଟ୍ ଅଛି ବହୁତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାନେ ମୁଁ କିଛି କିଛିଟା ଭିଡ଼ିଓ ବି ମାନେ କରିପାରୁନି, ମାନେ ଏମିତି ହସ ମଜା ମସ୍ତିରେ ଭିଡ଼ିଓ କ୍ୟାମେରା ମାନେ ମୋବାଇଲ ଆଉ ଅନ୍ କରିବାକୁ ମନେ ପଡ଼ୁନି। ତ ଚାଲନ୍ତୁ, ମାନେ ଏତେ ମସ୍ତି ହେଲାଣି, ଏତେ ମସ୍ତି ହେଲାଣି, ଆଉ କହିବା କଥା ନାହିଁ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ମସ୍ତି ହେଉଛି ଘରକୁ ଯିବା, କାହିଁକିନା ବି ଆଉ କମ୍ ଯିବା।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 6:45। ଏବେ ଯାଉଛି ଘରକୁ। ମୁଁ 6ଟାରେ ଘରେ ପହଞ୍ଚିବା ଲୋକ। ତ ଆଜି ପୁରା ମସ୍ତି କରିକି ହସ, ମାନେ ଏତେ ମସ୍ତି କଲୁ ଆଜି, ତ ଲେଟ୍ ହେଇଗଲାଣି, ଘରୁ ବି ଫୋନ୍ ଆସିଲାଣି।
ଘଣ୍ଟେ।
ତ ବର୍ତ୍ତମାନ ଆମେମାନେ ଯାଉଛୁ, ଆମ ଗାଁ ରୋଡ଼ରେ ବି ଯାଉଛୁ। ତଥାପି ଆମକୁ ଆହୁରି 5 ମିନିଟ୍ରୁ 10 ମିନିଟ୍ ଭିତରେ ଲାଗିବ ଯିବା ପାଇଁ।
10 ମିନିଟ୍ ଲାଗିବ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି friends, bye bye, good night.